ବିଜେଡିକୁ ଫେରିଛନ୍ତି ରଘୁନାଥ ମହାନ୍ତି। ପୂର୍ବତନ ମନ୍ତ୍ରୀ ତଥା ବସ୍ତାର ପୂର୍ବତନ ବିଧାୟକ ହେଉଛନ୍ତି ରଘୁନାଥ ମହାନ୍ତି, ବିଜୁ ଜନତା ଦଳକୁ ଫେରିଛନ୍ତି। ସେହିପରି ଜୀବନ ପ୍ରଦୀପ ଦାସ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ରବି ଜେନା ବିଜେପିରେ ସାମିଲ ପରେ ଦଳ ଛାଡ଼ିଥିଲେ ଜୀବନ। ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି 2019 ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ବିଜେପି ଟିକେଟରୁ ବସ୍ତା ନିର୍ବାଚନ ମଣ୍ଡଳୀ ଲଢ଼ି ପରାସ୍ତ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବିଜେପିର ମଧ୍ୟ କୌଣସି କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନାହିଁ। ଏବଂ ଇଏ ହେଉଛି ସେଇ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ବିଜୁ ଜନତା ଦଳ ଗୋଟେ ବଡ଼ ରଣନୀତି କରିଛି, କାହିଁକିନା ରାଜ୍ୟସଭା ନିର୍ବାଚନରେ ବଡ଼ ଝଟକା ପରେ ୟାର ଭିତରେ ବିଜୁ ଜନତା ଦଳ ପୁରୁଖା ନେତାଙ୍କୁ ସ୍ୱଇଚ୍ଛାରେ ମଧ୍ୟ କହିଛି ଏବଂ ଯେଉଁମାନେ ଚାହିଁବେ ସେମାନେ ମଧ୍ୟ ନିଜ ପୁରୁଣା ଘରକୁ ଫେରିବେ, ବିଜୁ ଜନତା ଦଳରେ ପୁଣି ସାମିଲ ହୋଇପାରିବେ। ସେଥିପାଇଁ ଗୋଟେ ବଡ଼ ଅଙ୍କ କଷିଛି ବିଜେଡି, ସେଥିପାଇଁ ଗୋଟେ ବଡ଼ ରଣନୀତି କରିଛି। ଆଉ ଏଇ ରଣନୀତି ଆଧାରରେ ଆପଣ ଦେଖୁଛନ୍ତି, ଯେତେବେଳେ ରଘୁନାଥ ମହାନ୍ତି, ଯିଏକି ବିଜୁ ଜନତା ଦଳରୁ ମନ୍ତ୍ରୀ ଥିଲେ ଏବଂ ବିଧାୟକ ମଧ୍ୟ ଥିଲେ, ସେ ନିଜ ଘର ବାହୁଡ଼ା ତାଙ୍କର ହୋଇଛି। ଜୀବନ ପ୍ରଦୀପ ଦାସ, ଯିଏ ମଧ୍ୟ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, କିନ୍ତୁ ରବି ଜେନା ଯେହେତୁ ବିଜେପିରେ ସାମିଲ ହେଲେ, ଯେଉଁଥିପାଇଁ ସେଇଦିନ ସେ ଦଳ ଛାଡ଼ିଥିଲେ ଏବଂ ଆଜି ମଧ୍ୟ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଅର୍ଥାତ୍ ବିଜୁ ଜନତା ଦଳ ବର୍ତ୍ତମାନ ଗ୍ରାସ ରୁଟ୍ରେ କେମିତି ସଶକ୍ତ ହେବ, ପୁରୁଖା ନେତାଙ୍କୁ ବର୍ତ୍ତମାନ ନିଜ ଫୋଲ୍ଡକୁ ଆଣି ବଡ଼ ରଣନୀତି କରୁଛି। ଏବଂ ଆପଣ ଦେଖୁଛନ୍ତି, ନବୀନ ନିବାସରେ ଏହି ବଡ଼ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା, ଯେଉଁ ମିଶ୍ରଣ ପର୍ବରେ ଜୀବନ ପ୍ରଦୀପ ଦାସ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ଅର୍ଥାତ୍ ନିଜ ଘର ବାହୁଡ଼ିଛନ୍ତି। ପୂର୍ବତନ ବିଧାୟକ ହେଉଛନ୍ତି ଜୀବନ ପ୍ରଦୀପ ଦାସ। ରବି ଜେନା ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପରେ ସେ ଦେଖିବା କି ସଙ୍ଗେ ସଙ୍ଗେ ଦଳ ଛାଡ଼ିଥିଲେ, ବିଜେପି ବିରୋଧରେ ବିଷୋଦ୍ଗାର କରିଥିଲେ ଏବଂ ଭାରତୀୟ ଜନତା ପାର୍ଟି ଛାଡ଼ି ଦେଇଥିଲେ। ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ସେ ନବୀନ ନିବାସରେ ବିଜୁ ଜନତା ଦଳକୁ ଫେରିଛନ୍ତି, ଅର୍ଥାତ୍ ତାଙ୍କର ମଧ୍ୟ ଘର ବାହୁଡ଼ା ହୋଇଛି। ବିଜୁ ଜନତା ଦଳ ଯେଉଁଭଳି ରଣନୀତି କରିଛି, କେମିତି ପୁରୁଖା ନେତା ଯେଉଁମାନେ ପୂର୍ବରୁ ଥିଲେ ଏବଂ ଦଳ ପାଇଁ କାର୍ଯ୍ୟ କରିଛନ୍ତି, ସେମାନଙ୍କ ପାଇଁ ଦଳ welcome କରୁଛି, ସ୍ୱାଗତ କରୁଛି ଏବଂ ସେଥିପାଇଁ ଗୋଟେ ବଡ଼ ରଣନୀତି ମଧ୍ୟ କରିଥିଲା। ଆଉ ସେଇ ରଣନୀତି ଆଧାରରେ ଆମେ ଦେଖୁଛୁ, ଯେଉଁମାନେ ପୁରୁଖା ନେତା ସେମାନେ ବର୍ତ୍ତମାନ ସେମାନଙ୍କର ଘର ବାହୁଡ଼ା ହେଉଛି। ଏ କାର୍ଯ୍ୟକ୍ରମରେ ଆମେ ଦେଖୁଛୁ ପ୍ରମିଳା ମଲ୍ଲିକଙ୍କ ସହିତ ଅନେକ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଥିଲେ ଏବଂ ୟାର ଭିତରେ ବିଜୁ ଜନତା ଦଳ ଗ୍ରାସ ରୁଟ୍ରେ କେମିତି ଆହୁରି ମଜବୁତ ହେବ ସେ ନେଇ ଗୋଟେ ବଡ଼ ଅଙ୍କ କଷୁଛି। ଦେବାଶିଷ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବର୍ତ୍ତମାନ ଘର ବାହୁଡ଼ା ହେଉଛି ନେତାଙ୍କର ଏବଂ ୟାର ଭିତରେ ବିଜୁ ଜନତା ଦଳ ଗୋଟେ ବଡ଼ ଷ୍ଟ୍ରାଟେଜି କରିଛି ବା ରଣନୀତି କରିଛି ବୋଲି କୁହାଯିବ କି? ରାଜ୍ୟସଭା ନିର୍ବାଚନର ଝଟକା ପରେ ଗ୍ରାସ ରୁଟ୍ରେ ଆହୁରି ସଶକ୍ତ ହେବାକୁ ବର୍ତ୍ତମାନ ଅଙ୍କ କଷୁଛି ବିଜୁ ଜନତା ଦଳ, କାହିଁକିନା ଦୁଇ ଦୁଇ ଜଣ ଯିଏକି ବିଜୁ ଜନତା ଦଳର ପୁରୁଖା ନେତା ବର୍ତ୍ତମାନ ସେମାନଙ୍କର ଘର ବାହୁଡ଼ା ହୋଇ ସ୍ପଷ୍ଟ କରୁଛି।
ନିହାତି ଭାବେ ଦେଖନ୍ତୁ ସ୍ୱାଗତିକା, ଯେତେବେଳେ ରାଜ୍ୟସଭା ନିର୍ବାଚନ ପୂର୍ବରୁ ରବୀନ୍ଦ୍ର ଜେନା ଯେତେବେଳେ ବିଜେପିରେ ମିଶିଥିଲେ, ସେତେବେଳେ କୁହାଯାଉଥିଲା ବିଜେଡି ପାଇଁ ବାଲେଶ୍ୱର ରାଜନୀତିରେ ଗୋଟେ ବଡ଼ ଝଟକା। ଆଉ ଏବେ ଦେଖନ୍ତୁ, ମାତ୍ର କିଛି ଦିନର ବ୍ୟବଧାନ ପରେ ଯେତେବେଳେ ବାଲେଶ୍ୱରର ଦୁଇ ଜଣ ହେଭିୱେଟ୍ ନେତା ଆମେ କହିପାରିବା, ଯିଏ ବିଜେପି ଛାଡ଼ି ବିଜେଡିରେ ମିଶିଛନ୍ତି, ଏବଂ ରଘୁନାଥ ମହାନ୍ତି ଯିଏ ରହିଛନ୍ତି ବସ୍ତାର ପୂର୍ବତନ ବିଧାୟକ, ସେ ପାଖାପାଖି 5 ଥର ବିଧାୟକ ରହିଛନ୍ତି ଏବଂ ବିଧାୟକ ରହିଥିଲେ। ଯେତେବେଳେ ସେ ବିଧାୟକ ରହିଥିଲେ, ନବୀନ ପଟ୍ଟନାୟକଙ୍କ କ୍ୟାବିନେଟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ।